ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରହିଥାନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପୁଣି ଥରେ ସ୍ୱାଗତ କରୁଛି ମୁଁ ମୋର ଆଜିର ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆକ୍ଚୁଆଲି ଆମର ଆଜି ପଖାଳ ହେବ, କିଛି ଗରମ ରୋଷେଇ ହେଇନି। କାଲି ରାତିରେ ଯେହେତୁ ମାନେ ଚିକେନ୍ ହେଇଥିଲା, ତ ସବୁ ଚିକେନ୍କୁ ଟାଣିକି ଦବେଇ ସବୁ ଟାଣିଲୁ, ଭାତ ସେମିତି ରହିଗଲା। ତ ଭାତ ଆଜି ପଖାଳ ଭାତ ହେଇଛି, ପଖାଳ ଭାତ। ଆଉ ଆଜି ତ ସୋମବାର। ଆଉ ବନ୍ଧାକୋବି ଆଳୁ ଏଇଠି ମୁଁ କାଟି ନେଇଛି, ଦେଖନ୍ତୁ ପଡ଼ିଗଲାଣି ମୋର। ଏଇଠି ବନ୍ଧାକୋବି ଆଳୁ କାଟି ନେଇଛି, ବନ୍ଧାକୋବି ଆଳୁ ଏଇ ଦେଖନ୍ତୁ ଭାଜିବି ଏବେ। ତ ବନ୍ଧାକୋବି ଆଳୁ ଭଜା ହେବ। ଆଉ ଭାଜି ସାରିଲା ପରେ ବି ୟାକୁ ଭାଜିଦେବି। ଭାଜି ଦେଇକି ତାପରେ ଯିବି ଝିଅକୁ ଗାଧେଇ ଦେବି। ଆଉ ସିଏ ତ ବାପ ଝିଅ ତ ବାହାରି ଯାଇଛନ୍ତି, ଆଉ ମଝିଆ ଝିଅ ବି ତ ସ୍କୁଲ ପଳେଇଛି। ତ ଏବେ ସାନ ଝିଅ କେଉଁଠି ବୁଲୁଛି, ବାହାରେ ଦାଣ୍ଡରେ ବୁଲୁଛି। ତାକୁ ଯିବି, ତାକୁ ଗାଧୁଆ ପାଧୁଆ କରିଦେବି। ଗାଧୁଆ ପାଧୁଆ କରିକି ମୋର ରୋଷେଇ ଆଜି ଆଉ କିଛି ବି ସିମ୍ପଲ୍, ଆଜି ପୁରା ଆଜି ଆଉ କିଛି ବି ନାହିଁ, କେବଳ ବନ୍ଧାକୋବି ଆଳୁ ଭଜା ଆଉ ପଖାଳ ଭାତ। ତ ରୋଷେଇ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଠି ମୁଁ ଏଠି ପାଣି ବସେଇଥିଲି, ଗୋରୁଙ୍କ ପାଇଁ ପାଣି ବସେଇଥିଲି। ତ ଚୁଲିରେ ନିଆଁ ଅଛି, ତ ସେଥିପାଇଁ ମୁଁ ଭାବିଲି ଦୁଇ ତିନିଟା ଆଳୁ ତିନିଟା ଆଣିଛି, ତାକୁ ଚୁଲିରେ ପକେଇଦେବି, ପୋଡ଼ିଯିବ।
ହଁ, ତୁ ନେଇକି ଆ। विजिट का सवाल है, तू आ, ନେଇକି ଆ। ହଁ, ଏଇ ସାଙ୍ଗ ଏଇ ଯୋଉ ନନା ଘର ପାଖରେ।
ଆଳୁ ପକେଇଦେଲି, ଆଳୁ ପକେଇ ଦେଇଛି। କିନ୍ତୁ ଆକ୍ଚୁଆଲି କ'ଣ ନା ଆଳୁ ମୁଁ ସିନା ପକେଇଦେନି, କିନ୍ତୁ ମୋର ମନେ ପଡ଼ିବ ଯଦି ସେମାନଙ୍କ ପାଟିରେ ବାଜିବ, ଯଦି ମନେ ନ ପଡ଼ିବ ତ ଖାଇପାରିବେନି। ମୋର ଆକ୍ଚୁଆଲି ମୁଁ କେବେ ବି ଯେକୌଣସି ଜିନିଷ ଚୁଲିରେ ପୋଡ଼ିବା ପାଇଁ ପକାଏ ନା, ମୋର ବିଲକୁଲ ବି ମନେ ରହେନି। ତ ମୁଁ ତା ପରଦିନ ମନେ ରହିବ, ସିଏ ଆଉ ଥିବ କିଛି ନଥିବ, ଅଙ୍ଗାର ହେଇଯାଇଥିବ। ତ ତେଣୁ ଯାହା ହଉ ଆପଣମାନେ ଟିକେ ମନେ ପକେଇଦେବେ ନା, ଆପଣମାନେ ବି କେମିତି ମନେ ପକେଇବେ। ତ ଲୋଭରେ ପଡ଼ିକି ପଖାଳ ଖାଇ ଦେଇଛି ଯେ ସେ ପଖାଳ ପୁରା ତା'ର ଅସର ଦେବା ଆରମ୍ଭ କଲାଣି। ସବୁଦିନ ଟିକେ ଉଷୁମ ପାଣି ମିଶେଇକି ଖାଏ, ତ ଆଜି ପାଣି ଫାଣି କିଛି ମିଶେଇନି, ସେମିତି ଆଣିକି ଖାଇଦେଲି। ଆଉ ସବୁଦିନ ବି ପ୍ରାୟ ସମୟ ମୁଁ ଖାଏ ନାହିଁ, ଏକରେ ତ ମୋତେ ଥଣ୍ଡା, ଦ୍ୱିତୀୟରେ ମୁଁ ପଖାଳ ଖାଏନି। କିନ୍ତୁ ଯଦି ଆଜି ଖାଇ ଦେଇଛି, ସିଏ ପୁରା ମୁଣ୍ଡ ପୁରା ଦିଗ ଦିଗ କରିବା ଆରମ୍ଭ କରିଦେଲାଣି। ଆଖି ଫାଖି ସବୁ ବିନ୍ଧିଲାଣି, ଆରମ୍ଭ କରିଦେଲାଣି ସବୁ ବିନ୍ଧିବା। ଆଉ ତ ପଖାଳ ଆକ୍ଚୁଆଲି ମୋ ଦେହରେ ଯାଉନି ଆଉ। ତାପରେ ଏଠି ତ ଆଳୁ ବସେଇଦେଲି, ମୁଁ ଯାଉଛି ବର୍ତ୍ତମାନ ଭଜାଟାକୁ ଦେଖିଦେବି। ଭଜାଟା ବସେଇଛି, ଭଜା ଦେଖିଦେବି, ଦେଖିଦେଇକି ଯିବି ଗୋରୁମାନଙ୍କୁ ବଦଳେଇବି। ଯିବେ ନା ଆପଣମାନେ ଗୋରୁ ବଦଳେଇତେ? ନା ନା, କାହିଁକି ଯିବେ ଆପଣମାନେ ଖରାରେ? ମୁଁ ତ ଏକରେ ଖରାରେ ଯିବି, ଆପଣମାନଙ୍କୁ କାହିଁକି ନେବେ? ମୋ ସାଙ୍ଗମାନେ ଭଲରେ ରୁହନ୍ତୁ ଆଉ ଖରାରେ ନ ଯାଆନ୍ତୁ। ତ ମୁଁ ଗୋରୁ ଫୋରୁ ବଦଳେଇକି ଆସିଲେ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ବର୍ତ୍ତମାନ ଆମର ଯାହା ହଉ ମୁଁ ଆଳୁ ଚୁଲିରେ ପକେଇଥିଲି, ମୋର ଆଳୁଟା ମନେ ପଡ଼ିଲା, ଯାହା ଆଳୁଟା ଚକୁଡ଼ା ହେଇଗଲା। ଏଇ ଆଳୁ ଚକୁଡ଼ା ଏଇଠି ହେଇଛି, ଆଉ କୋବି ବନ୍ଧାକୋବି ଆଳୁ ଭଜା। ଆଉ ବର୍ତ୍ତମାନ ଯାହା ଖିଆ ପିଆ ଚାଲିଛି ଆମର। ଏଠି ସବୁ ଖାଉଛନ୍ତି, ବାପା ଝିଅ ଆସିଛନ୍ତି, ଆସିଗଲେ ଏବେ ଖାଇଲେ। ଏଠି ମାଉସୀ, ଏଠି ବାବୁ ଖାଇବ ବୋଲି ଅନେଇଛି। ବାବୁ ଖାଇବ କି? ବାବୁର ଆସନ ନାହିଁ ବୋଲି ବାବୁ ଖାଇପାରୁନି, ଛିଡ଼ା ହେଇକି ବାବୁ ଖାଉଛି। ଛିଡ଼ା ହେଇ ଖାଇବୁ ନା ବାବୁ? ଆଁ ହଁ, ତାର ଯାହା ପଚାରିବୁ ହଁ, ସବୁ ବୁଝି ନଉଛି, ସବୁ ବୁଝି ନଉଛି ନା ବାବୁ? ଏଇପଟରେ ବସିକି ଖାଇବୁ। ହବ, ବସୁ, ସେଇଠି ବସୁନୁ। ଏଇ ନେ, ତୁ ଆଳୁ ଖାଇବୁ ନା ଭଜା ଖାଇବୁ? ଟିକେ ନମସ୍କାର କରିଦେନି, ଟିକେ ହ୍ୟାଲୋ କରିଦେନି, ହ୍ୟାଲୋ ହାଇ କରିଦେ, ଏମିତି ହାଇ କରିଦେ। କିଛି କରିବୁନି ଏ ତୁ ଗଗ ପିଲା ଯା। ତ ସାଙ୍ଗମାନେ, ଆମକୁ ଭୋକ ବର୍ତ୍ତମାନ ଲାଗିଲାଣି, ଆମେ ଖାଇଦଉ। ଖାଇସାରିଲେ ଆପଣମାନଙ୍କ ସହିତ କଥା। A for apple.
A for dog.
ବଦମାସ ନା, ବଦମାସ ନା। A for
A for Apple.
apple. B for
B for ball.
C for
C for cat.
Cat. D for
D for dog.
Dog. Good girl. ତାପରେ E for egg.
E for Egg.
F for
F for
frock.
Frog.
Frock. ବାବୁ ସୁନା ପିଲା ନା?
ହଁ।
ବାବୁ ବଢ଼ିଆ ପାଠ ପଢୁଛି ନା? ଆରେ ୱାନ୍ ଟୁ କହିଦେ, ହାତ ଦେଖି, ହାତ ଦେଖି ଟିକେ ୱାନ୍ ଟୁ କହିଦେ।
Not yet.
ଉଁ?
Not yet.
ତ ହାତ ଏଇଠି ହାତ ବସିଯାଇଛି, ବଦମାସ ହଉଛୁ। ଏଇ ଦେ, ଏ ୱାନ୍ ଟୁ କରିଦେ ଟିକେ, ହାତ ଦେଖି। ୱାନ୍।
Atmai.
ଏଇ ତୁ ଗଗ ପିଲା ହଉଛୁ। କ ୱାନ୍।
One.
କହି ଦେଖ, ୱାନ୍, ଟୁ। ଆଙ୍ଗୁଳି ଦେଖେଇ ଯେମିତି କୁହନ୍ତି, ମୁଁ ଯେମିତି ଶିଖେଇଥିଲି। 1, 2, 3, 4, 5।
3, 4,
ସେମିତି ପାଟିରେ ହାତ ପୁରେଇ କହନ୍ତିନି। ଗଗ ପିଲା କହିବେ ସମସ୍ତେ। ବାବୁ ଆମର ପାଠ ପଢ଼ିଦେଲା ନା ସବୁ? ବାବୁ ସୁନା ପିଲା ହେଇଗଲା ନା? କହିଦେ, କହିଦେ, ହାଇ କହିଦେ ସମସ୍ତେ। ତୋ ଭଳିଆ କୁନି ବେବି ଦେଖିବେ ସବୁ, କୁନି ବେବି ଦେଖିବେ। କହିଦେ।
କୋଉଠି ଅଛି?
ହେଇଠି, ସେଇଠି ଅଛନ୍ତି କୁନି ବେବି।
କୋଉଠି?
ଏଇଠି, ଏଇଠି, ଏଇଠି ଦେଖିବେ ତତେ ସବୁ। କହିଦେ, କହ ହାଇ, ହାଇ। କହ।
କୋଉଠି ଅଛି?
ତୁ ହାଇ କହୁନୁ, ଦେଖିବେ ବାହାରିବେ ସେଠି କୁନି ବେବି।
କୋଉଠି ଅଛି?
ଏଇଠି ଅଛନ୍ତି, ସେଇଠି ଅଛନ୍ତି। ତୁ ହାଇ କହ, ବାହାରିବେ ସେ। ହାଇ।
କୋଉଠି ଅଛନ୍ତି?
ତୁ ହାଇ କହିଲେ ସିନା ବାହାରିବେ।
କୋଉଠି ଅଛନ୍ତି?
ସେ ନ ଦେଖିଲା ପର୍ଯ୍ୟନ୍ତ କହିବେନି।
ଦୁଇ।
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ରାତି ପାଇଁ ମୁଁ ଏଇଠି ରୁଟି କରୁଛି। ଆଉ ବାବୁ ଛୁଆ ଏମାନେ ସବୁ ପାଠ ପଢ଼ୁଛନ୍ତି। ମୁଁ ଏଇଠି ରୁଟି କରୁଛି। ଆଉ ତରକାରୀ ଏପର୍ଯ୍ୟନ୍ତ ମୁଁ କିଛି କରିନାହିଁ, କାରଣ ଖାଲି ବନ୍ଧାକୋବି ଅଛି ଆଉ ବନ୍ଧାକୋବି ଆଳୁ ଅଛି। ତ ବନ୍ଧାକୋବି ଆଳୁ ମୋ ଆଉ ଇଚ୍ଛା ହେଉନି ଖାଲି କୋବି ତରକାରୀ ଖାଇବା ପାଇଁ। କୋବି ତରକାରୀ କ'ଣ, ଏବେ ତ ସିଜିନ୍ କୋବି ଖାଇବାର, ତ କୋବି ବନ୍ଧାକୋବିଟା ଇଚ୍ଛା ହେଉନି। ତ ପରିବା କ'ଣ ଆଣିବେ ଆଣନ୍ତୁ। ମୋତେ କହିଲେ ଖାଲି ରୁଟି କରିକି ରଖିଦିଅ। ଆଉ ମୁଁ କହିଲି ରୁଟିଟା ଆଗେ ତାହେଲେ ମୁଁ କରିଦିଏ, ଆଉ ପରିବାପତ୍ର ସେ କ'ଣ ଆଉ ଆଣିବେ ଅଧିକା, ତ ସେଇ ପରିବା ଆଣିଲେ ମୁଁ ତାପରେ ତ ରାତି ପାଇଁ ତରକାରୀ କରିବି। ଆଉ ରୁଟି ଏତିକି ଏତିକି କରୁଛି। ଏଇଠି ଏତିକି ଅଛି, ଏଇଠି ଏତିକି ହେଇଗଲାଣି। ଛୁଆମାନେ ଏଇଠି ପାଠ ପଢ଼ୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ଏଠି ଛୁଆମାନେ ଏଇଠି ପାଠ ପଢ଼ୁଛନ୍ତି।
ସିଏ ତ ଦେଖଉଛି, ଏଟା କଣ ଭିଡିଓ କଲ୍ ନା ଦେଖାହବ? ସିଏ ତ ଦେଖଉଛି ନଳ।
ତ ମାଉସୀ ଫୋନ୍ କରିଛି, ତା ସାନ ମାଉସୀ। ତ ସାନ ମାଉସୀ ଫୋନ୍ କରିଛି, ତ ସେ କଥା ହେଉଛନ୍ତି। ପଢ଼ୁଥିଲେ ପିଲାମାନେ, ପାଠ ପଢ଼ୁଥିଲେ, ଫୋନ୍ରେ କଥା ହେଉଛନ୍ତି, କାହିଁକିନା ତା ସାନ ମାଉସୀର ଆଜି ଆନିଭର୍ସରୀ ତ, ଆଉ ସେଥିପାଇଁ ମୁଁ କଲ୍ କରିଥିଲି ସକାଳେ, ଆଉ ସିଏ ଏବେ କଥା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ରୁଟି କରିସାରେ, ତରକାରୀ କଲାବେଳକୁ ଆପଣମାନଙ୍କ ସହିତ ଦେଖାହେବ। ଯେଉଁ କୋବି ପାଇଁ ମୁଁ ଏପର୍ଯ୍ୟନ୍ତ ରୋଷେଇ କରୁନଥିଲି, ସେ ସେଇ କୋବି ଆଇଛି ଶେଷରେ। ତୁମେ କେମିତି ଆଣିଲ ୟାକୁ?
କଣ?
ମୂଳାଟା କେମିତି ଆଣିଲ? ତୁମେ ତ ଆଣିବା କଥା ନୁହେଁ ମୂଳା କେବେ।
ଏଇ ଆଉ ଆଖିରେ ପଡିଲା ତଟକା ମୂଳା, ମୁଁ ସେଇଥିପାଇଁ ନେଇଗଲି। ନା ସତରେ?
ତଟକା ମୂଳା ଆଖିରେ ପଡ଼ିଲା, ନେଇ ଆଇଲା। ରୋଷେଇ କର।
ରୋଷେଇ ମୁଁ ଖାଇବିନି, ତମେ ତୋର କଣ ଖାଇବା କଥା ଖା।
ଖାଉନ ନା କରୁନ ଟିକେ।
ନା, ମୋ ଖାଇବାର ନାହିଁ।
ମୂଳା ଆଣିଛନ୍ତି, ମୂଳା ମୂଳା ଖାଉଛି ବାବୁ। କକଲରୁ ସବୁ ଟିକେ ଟିକେ। ବାବୁ ତ କକଲଟା ଦେନି, ଦବୁନି? ଦେ।
ମୋ ବାପା।
ତୋ ବାପା? ହଁ, ମୋ ବାପା। ହେ, ସିଏ ତୋ ବାପା ନା? ହୁଁ? ତାହେଲେ ମୂଳା ଆଳୁ ଭାଜି ଦଉଛି, ଖାଇଦିଅ।
ମୂଲିକା ପରାଠା।
ମୂଳା ଆଳୁ, ମୂଳା ଆଳୁ ଭାଜି ଦଉଛି, ଖାଇଦିଅ।
ମୂଲିକା ପରାଠା ନହେଲେ ଗୋଟେ କାମ କରୁନୁ, ମୂଳା ପରଟା, ମୂଳା କଡ଼ାଇରେ ବସେଇ।
ହଁ, ରୁଟି ନା, ମୂଳା ରୁଟି, ମୂଳା ରୁଟି, ମୂଳା ଖଣ୍ଡେ ଖଣ୍ଡେ ମୂଳା କାଟିଦେମି, ଗୋଟେ ମୂଳା ଗୋଟେ ରୁଟି। ତ ଦୀପୁନାର ପ୍ରିୟ ଖାଦ୍ୟ ଦୀପୁନା ନା?
କିସ୍ତି ପଇସା ଦିଆଯିବ।
ଦୀପୁନା ନା?
ତୁ ଯା, ମୋ ମୁଣ୍ଡ ଟେନସନ ଅଛି, ତୁ ପଳା, ସତ କଥା, ତୁ ପଳା।
ଦୀପୁନା, ଗୋଟେ ମୂଳା ଗୋଟେ ରୁଟି।
ତୁ ପାଟି କରନି।
ଗୋଟେ ମୂଳା ଗୋଟେ ରୁଟି।
ମୁଁ ଖାଇମିନି, ତୁ ଯା। ମୁଁ ଖାଇମିନି, ସତରେ ମୁଁ ଖାଇମିନି, ତୁ ଯା, ତୁ ଯା।
ପଇସା ଦିଅ।
ନେଇଯାଉନୁ ପଇସା।
ନା ନା, ଥାଉ, ମୋର ନବା ଦରକାର ନାହିଁ।
ପେଣ୍ଡାକୁ ଦେଲୁନି।
କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ମୂଳା, ଟମାଟୋ, ଏଇଟା କ'ଣ? ବାଇଗଣ, ବାଇଗଣ, ଡାଲି, କୋବି। ତାର କ'ଣ କରିମି ମୁଁ ଏବେ ତରକାରୀ?
ଟମାଟୋ ଆହୁରି ଏତିକି ଥିଲା।
ମୁଁ ପା ତମକୁ ମନା କରିଥିଲି ଟମାଟୋ ଆଣିବାକୁ।
ଆରେ ସିଏ ଶସ୍ତା କହିଲା, ମୁଁ ନେଇଯାଇନି। ତାକୁ ଉପରେ ଆଣେ, ଆଣେ, ଟମାଟୋ ଆଣେ, ଉପର ଥାକରେ ରଖିଦେ। ଆଣ।
ନିଅ, ନିଅ।
କଷ ମାନତେ ପଡ଼ିବ। ଅଟା ଚକୁଡ଼ା ହେଇକି ରହିଛି, ମୁଁ ସକାଳ ହେଲେ ପରଟା କରିଦେବି, ଖାଇଦେବୁ ସବୁ। ମାନେ ସେ ଅଟା ଖୋପଡ଼ା ହେଲା, ଫେରେ ଏ ଅଟା ଖୋପଡ଼ା ହେଇଯିବ, ହେଲା।
ଅଟା ତ ଯୋଉଟା ଫୋପଡ଼ା ହବ ହବ, କ'ଣ ହେଲା?
ନା ନା, ମୁଁ କ'ଣ ମନା କଲି ହବନି?
ଦେଖନ୍ତୁ, ସ୍ୱାମୀ ମୋର ଫ୍ରିଜରେ ଟମାଟୋ କେମିତି ସଜେଇକି ରଖୁଛନ୍ତି। ଏଭଳିଆ ସ୍ୱାମୀ କୋଉଠି ଥିବେ କହିଲା? ନା ନା। ଦେଖନ୍ତୁ କେମିତି ସବୁ ଟମାଟୋ ଫ୍ରିଜରେ ରହୁଛି। ତ ସାଙ୍ଗମାନେ, ମୋତେ ମୁଁ ଯେଉଁଥିପାଇଁ ଅପେକ୍ଷା କରିଥିଲି ସେଇଠି ସେଇଟା ପୁଣି ଯାହା ବନ୍ଧାକୋବି କଲିନି ଆଉ ଫୁଲକୋବି ଆଳୁ ତରକାରୀ କରିଦେଇଛି। ତରକାରୀ ସରିଗଲା। ବାବୁ ତ ନିଦ ଆସିଲାଣି ନା? ନିଦ ଆସିଲାଣି ନା? ଆସିଲାଣି। ଆଉ ମୁଁ ଏଇଠି ଦେଖନ୍ତୁ ଫୁଲକୋବି ଆଳୁ ତରକାରୀ କରିଦେଇଛି, ଫୁଲକୋବି ଆଳୁ କଷା। ତ ଫୁଲକୋବି ଆଳୁ କଷା ତରକାରୀ ମୋର ସରିଗଲା। ବାବୁ ତ ବର୍ତ୍ତମାନ ଗଲେ ସେ ଭଉଣୀକୁ ନେଇକି ଛାଡ଼ିବା ପାଇଁ ଘରେ। ତ ଶ୍ୱଶୁର ଘରକୁ ଯାଇଛନ୍ତି ବାବୁ। 2-3 କିଲୋମିଟର, 3 କିଲୋମିଟର ହେବ ଦୂର। ତ ଯାଇଛନ୍ତି, ଯାଇକି ଗପ ମାରୁଥିବେ ବାପାଙ୍କ ସହିତ। ତ ଗପ ମାରିକି କେତେବେଳେ ଆସିବେ, ଆମେ ଖାଇବୁ, ଅପେକ୍ଷା କରୁଛୁ। ଝିଅକୁ ନିଦ ଆସିଲାଣି, ମଝିଆ ଝିଅ ବି ତ ଶୋଇପଡ଼ିଲାଣି, ବଡ଼ ଚାହିଁଛି ଖାଲି କେବଳ। ଆଉ ଆସିଲେ ଆମେ ଖାଇବୁ। ଆଉ ବାବୁ କିଛି କହିବୁ କି? କ'ଣ କହିବୁ? କହିଦେ, ଗୁଡ଼୍ ନାଇଟ୍ କହିଦେ। ସେ କିଛି କହିବନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ଗୋଟେ ମିଠା କମେଣ୍ଟଟେ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ କ'ଣ ହେଲା? ତ ରାତି ହେଲାଣି, ଅପେକ୍ଷା କରିଛି, ଆସିଲେ ଆମେ ଖାଇବୁ। ତ ମୁଁ ରହୁଛି। ପ୍ଲିଜ୍ ପ୍ଲିଜ୍ ଆପଣଙ୍କ ଭଲ ପାଇବା ଟିକେ ଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ରହୁଛି, ନମସ୍କାର।